ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଦେଖୁଛନ୍ତି, ମୁଁ ଏଠି ରେଡ଼ି ହେଇସାରିଲିଣି। ଆଜି ହେଉଛି ସଣ୍ଡେ। ମୋ ଝିଅର ମର୍ଣ୍ଣିଂ ସକାଳୁ ସକାଳୁ ପୂଜା ସରିଗଲା, ଫୁଲ ଫୁଲ ଥୁଆ ହେଇଛି ଗୁନ୍ଥା ହେବା ପାଇଁ। ବଟ୍ ଖରାବେଳେ ଆମେ ବାହାରୁଛୁ, ମୋ ସାଙ୍ଗର ପୁଅ ଗୋଟେ ହେଇଛି, ତା ପୁଅର ଏକୌସୀୟା। ତ ସେଥିପାଇଁ ଏପର୍ଯ୍ୟନ୍ତ ତା ପାଇଁ କିଛି କିଣାକିଣି ହେଇନି। ଯାଉଛୁ କିଣିବୁ, ତାପରେ ଯିବୁ। ଏଠି ବୁକ୍ ତ ଇଏ ରେଡ଼ି ହେଇସାରିଲାଣି ଏଠି। ସୋ ଆମେମାନେ ଚାଲିଲୁ କ'ଣ କିଣା, ତାପରେ ଯିବୁ। ଏଇଥିରେ କୁଆଡ଼େ ଆଜି କୁଆଡ଼େ ଦୋକାନ ଜିନିଷ ଜମା ମୁଁ ବନ୍ଦ କରିବିନି, ଜମା ବନ୍ଦ କରିବିନି। ସେଣ୍ଡ ମାରିଦେଲା ନା? ହଁ। ସୋ ଚାଲନ୍ତୁ, କ'ଣ କିଣାକିଣି କରିବା। ମାନେ ଚାଲିଲୁ, ତା ପୁଅ ପାଇଁ କ'ଣ କିଣାକିଣି କରିବୁ, ତାପରେ ଯିବୁ। ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ବୋଲି ଭାବିଲି। ସୋ ଚାଲନ୍ତୁ ଦେଖିବା, କି ସ୍କିପ୍ ନ କରି ଦେଖନ୍ତୁ। ମୋ ସାଙ୍ଗର ପୁଅଟି କେମିତି କ'ଣ ହେଇଛି, ତାକୁ ଆଶୀର୍ବାଦ କରନ୍ତୁ, ଭଲ ଭଲ ବହୁତ ବଡ଼ ହେଇଯାଉ। ଚାଲନ୍ତୁ। ସୋ ଏଇଟା ତ ମୁଁ ଦେଖେଇ ପାରିଲିନି, କାହିଁକିନା ଆମେ ଯାଇକି ତା ପୁଅ ପାଇଁ ଡ୍ରେସ୍ କିଣି ସାରିଲୁଣୁ ଆଉ ଗୋଟେ ରୂପା କଡ଼ା ଡ୍ରେସ୍ କିଣିଦେଲି। ଏବେ ଚାଲିଲୁ ଆମେ ଜାଗା ଉପରକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସୋ ଆମେ ଯାଉଛୁ କେଉଁ ଜାଗା ନା ଜଗତପୁର ଯାଉଛୁ, ଗୋଲେଇ ଛକ ଆଗକୁ ଥାନା ପାଖକୁ, ଶ୍ରୀରାମ ନଗର। ସୋ ସେଠି ଅଛି ସତ୍ୟମ ହୋଟେଲ କରିକି ଗୋଟେ ସତ୍ୟମ ହୋଟେଲ, ତ ସେଇଠି ସେ କରୁଛି। ତ ଦେଖନ୍ତୁ, ଆମେମାନେ ଆସିକି ଏଠି ପହଞ୍ଚି ଗଲୁଣୁ। ପହଞ୍ଚିକି ଆମେମାନେ ଏବେ ଯିବୁ ଉପରକୁ। ସୋ ଚାଲନ୍ତୁ, ସିଏ ତ ବାଇକ୍ ପାର୍କ କରିକି ଆଇଲେ। ଏଠି ତା ପୁଅର ବ୍ୟାନର ଟଙ୍ଗା ହେଇଥିଲା। ଆମେମାନେ ଉପରକୁ ଆଇଲୁ, ସମସ୍ତେ ଆସି ଖାଇଲେଣି ଅଲମୋଷ୍ଟ। ସୋ ମୁଁ ଆଗେ ଫାଷ୍ଟ ଯାଇକି ତା ପୁଅକୁ ଦେଖିବାକୁ ପଳେଇଲି ଭିତରକୁ। ତ ମୁଁ ଏଠି ଫୋନ୍ ଧରିଛି, ବାବୁ ଆମର ପୁରା ଷ୍ଟାଇଲରେ ଚାଲି ଚାଲି ଯାଇଛନ୍ତି। ତ ଏଇ ଏତିକି ଭିତରେ ତାଙ୍କୁ ମୁଁ ଯେତିକି ସମୟ ଫୋନ୍ଟା ଦେଇଛି ନା, ସେ ଫୋନ୍ଟାକୁ ପୁରା ବଢ଼ିଆ ଡାଉନ୍ ଭାବେ ରଖିଛନ୍ତି। ବଟ୍ କିଛି ଆସୁନି, ଖାଲି କବାଟ, କାନ୍ଥ, ବାଡ଼, ହାଫ୍, କାର ମୁଣ୍ଡ, କାର ଗୋଡ଼ ଏଇଭଳିଆ ଆସୁଛି। ଯାହା ତ ମୋବାଇଲ ଧରିଛନ୍ତି ଧରିଛନ୍ତି। ସେଇଥିପାଇଁ ମୁଁ ଅଧା ବ୍ଲଗ୍ ସୁଟ୍ କରିପାରେନି, ଯେହେତୁ ମୋତେ କେହି ଫୋନ୍ଟେ ଧରି ଠିକ୍ସେ ଧରିପାରନ୍ତିନି। ସୋ ଏଠି ମୁଁ ତା ପୁଅକୁ ଡ୍ରେସ୍ କଡ଼ା ଦେଇସାରିଲା ପରେ ତା ପୁଅ ସାଙ୍ଗେ ଟିକେ ତା ପୁଅକୁ ଦେଖିଲି। ସୋ ଆପଣମାନେ ଦେଖିବାକୁ ତ ନିଶ୍ଚୟ ଚାହିଁବେ। ଏଇଠି ଦେଖନ୍ତୁ, ମୋ ସାଙ୍ଗର ପୁଅ ଆୟୁକ୍ତ ତା ନାଁ। ସୋ ଭଲ ମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ଭଲରେ ବଡ଼ ହେଇଯାଉ, ବହୁତ ଭଲ ବୁଦ୍ଧି। ଆଉ ଏଠି ମୁଁ ତାକୁ ଧରିଛି ଟିକେ, ତା ବୋଉ ସାଙ୍ଗରେ କଥା ହେଉଛି। ଆଣ୍ଡ ଆ ପରେ ମୁଁ କହିବି ସାର୍ଙ୍କୁ, ମୋ ଟିକେ ଫଟୋ ଉଠେଇଦେଲ। ସେ ଫଟୋ ଉଠେଇବେ କ'ଣ, ସେ ତ ଭିଡ଼ିଓ କରୁଛନ୍ତି। ସୋ ଆ ପରେ ମୁଁ ତାକୁ ପୁଅକୁ ଦେଇ ଦେଇ ସେଠି କଥା ହେଇକି ବାହାରି ଆସିବାକୁ ଭାବିଲି। ତ ଏଠି ସମସ୍ତେ ତା ଘର ଲୋକ ତାକୁ ଘେରି ଯାଇଛନ୍ତି। ସୋ ଆ ପରେ ମୁଁ ପଳେଇ ଆସିବି, ଏଠି ମୁଁ ଖାଇବି। ସୋ ଏଠି ମୁଁ ଖାଇବି। ଦେଖନ୍ତୁ।
ଦେଖନ୍ତୁ କେଉଁ ଟାଇପ୍ର ସେ ଖାଉଛି, କେତେ ଆଣିଛି। କେଉଁ ଟାଇପ୍ର ସେ ଖାଉଛି ଦେଖନ୍ତୁ, ରାଉ ରାଉ ହେଇ ଖାଉଛି। ତୁମେ ସେଠି ବସି ଗପୁଥିଲୁ କି?
ଆରାମରେ ଚାଲ। ସୋ ଆମମାନଙ୍କର ଏଠି ସରିଗଲା, ଆମେମାନେ ତାକୁ ଦେଖା କରିଦେଇକି ପଳେଇ ଆଇଲୁ। ଏବେ ବାହାରକୁ ଯିବୁ, ଯାଉଛୁ ଭାରି। ସୋ ଦେଖନ୍ତୁ, ମୁଁ ଏବେ ପଳେଇବି। ସୋ ଏଠି ଆପଣମାନଙ୍କ ସହ ମୁଁ କଥା ହେବାକୁ ଚେଷ୍ଟା କରୁଛି, ବଟ୍ ବାଇକ୍ ଆଉ ପବନ ଯୋଗୁଁ କିଛି ଶୁଭାଯାଉନି। ତ ଏଠି ମୁଁ କହୁଛି ଯେ ଏଇ ଯେଉଁ ରୋଡ଼ ମହାନଦୀ ବ୍ରିଜ୍ କରେ ଯେଉଁ ମାଛ ପଡ଼ିଛି, ମୁଁ ଖାଇପାରୁନି। ଓ ତାକୁ ଦେଖି ଯାହା ହେଉଛି ମନ ଛାଡ଼ନ୍ତୁ, ଆଉ କ'ଣ କହିବି, ଯାହା ତ ଯେମିତି ହେଲା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ। ତ ଲାଇକ୍ ସେୟାର କରିବେ। ପୁଣି ଦେଖା ହେବ ମୋ ନ୍ୟୁ ବ୍ଲଗ୍ରେ, ମାନେ ଆଜିର ହିଁ ଗୋଟେ ବ୍ଲଗ୍, ମୋ ଝିଅର ଖୁଦୁରୁକୁଣୀ ବ୍ଲଗ୍। ସୋ ବାଏ ବାଏ।